ଚାଲ। ଝିଅକୁ ଏବେ ସ୍କୁଲ ଛାଡ଼ି ଦେଇକି ଆସିଲି ଗାଡ଼ି ପାଖରେ, ଗେଟ୍ ପାଖରେ। ସେ ସ୍କୁଲ ଗଲା। ସାନକୁ ତା ବାବା ନେଇକି ବୁଲେଇ ଗଲେ, କାନ୍ଦିଲା ଜୋରରେ ଝିଅ ଗଲା ଖୁଣୁ ସ୍କୁଲ, ତା ଭଉଣୀ ଗଲା ଖୁଣୁ। ତ ତାକୁ ନେଇକି ଟିକେ ବାହାରେ ବୁଲେଇକି ଆଣୁଛନ୍ତି। ମୁଁ ଯାଉଛି ପୋଇ ଦୁଇଟା କାଟିକି ଆଣିବି, ରାନ୍ଧି ରୁନ୍ଧି କରିଦେବି। ଆଜି ଫେର ମୋ ସ୍କୁଲରେ ମିଟିଂ ଅଛି, ଆମକୁ ଡାକିଛନ୍ତି, ତ ଆମେ ଯିବୁ ସାଙ୍ଗ ହେଇକି, ଆମେ ଚାରି ଜଣ ଯିବୁ ଗାଡ଼ି ଗୋଟେ ଭଡ଼ା କରିକି। ତାହେଲେ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଫେର ଜଲ୍ଦି ଜଲ୍ଦି ଆମେ ମିଟିଂ ଯିବାର ଅଛି। ଏବେ ରହୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି କ'ଣ। ଯାଏ ଆଗ ରୋଷେଇଟା ସାରିଦିଏ, ସେ ତ ନେଇକି ଯାଇଛନ୍ତି। ଯାଇ ପୋଇ ଆଗ କାଟିକି ଆଣି, ତାପରେ ଘର ଦ୍ୱାର ଅବସ୍ଥା ହେଇକି ପଡ଼ିଛି, ଘର ଦ୍ୱାର ଫେରେ ସଜାଡ଼ିବି, ତାକୁ ଗାଧେଇକି ତାକୁ ଫେରେ ଖୁଆଇବି, ଖୁଆଇକି ତାକୁ ରେଡ଼ି ଫେଡ଼ି କରିକି ତାକୁ ଛାଡ଼ିଦେବି। ତାପରେ ମୁଁ ରନ୍ଧାବଢ଼ା ସହିତ ଖାଆ ପିଆ କରିକି ମୁଁ ରେଡ଼ି ହେଇକି ବାହାରିବି। ସେ ତାଙ୍କର ତାଙ୍କ ଖାଉଥିବେ, କେତେବେଳେ ଖାଉଛନ୍ତି ଖାଉଥିବେ, ଖାଇଦେବେ, ଅଲରେଡ଼ି ଖାଇଦେବେ, କାରଣ 2:30ରେ ଯିବାର ଅଛି। କେତେବେଳକୁ ସମସ୍ତେ ଘରେ ଖାଇଦେବେ, ତ ଯାଇକି ତ ରହିବେନି ବାକି। ଆଉ ଆଜି ପୁଅ ତ ଆସିନି ଦୋକାନକୁ। ହଉ, ଏବେ ଯାଏ ମୁଁ ରନ୍ଧାବଢ଼ା କରିଦିଏ। ଆଉ ଯଦି ଭିଡ଼ିଓରେ ଏମିତି ଲାଗିଥିବ ମୋତେ ମୋର ଲେଟ୍ ହେଇଯିବ। ଏବେ ଆମେ ଚାଲିଲୁ ରାମପୁର। ରାମପୁର ଝିଅର ସ୍କୁଲକୁ ଯିବୁ, ସରସ୍ୱତୀ ଶିଶୁ ମନ୍ଦିର ରାମପୁର, ସେଇଠିକି ଯିବୁ। କାରଣ ଗୁରୁଜୀ ହେରିକା ଡାକିଛନ୍ତି, କିଛି ମିଟିଂ ଅଛି, ମାତୃ ଦିବସ କ'ଣ ଏମିତି ଅଛି, ସେଇଥିପାଇଁ ଡାକିଛନ୍ତି। ଏଇଠି ଦେଖନ୍ତୁ, ମିଟିଂ ସରିଲା, ସବୁ ମାଆ ମାନେ ଭଉଣୀମାନେ ଯାଉଛନ୍ତି ଏବେ। ତ ଏବେ ମୁଁ ବି ପଛରେ ଅଛି, ଭିଡ଼ିଓ କରିକି ଯାଉଛି। ସେ ଦିଦି ହେରିକା ସବୁ ଆଗରେ ଯାଉଛନ୍ତି ଭିଡ଼ିଓ କରି। ଆଉ ଏବେ ଆମେ ଏଇଠି ଆସିଲୁ ପଛରେ, ସବୁ ମାଆ ମାନେ ସବୁ ପଳେଇଲେଣି ଆଗରେ। ଆଉ ବଡ଼ ଝିଅ ବି କାନ୍ଦୁଥିଲା, କହିଲା ନାଇଁ ମୁଁ ତୁମ ସାଙ୍ଗରେ ଯିବି। ମୁଁ ମନା କଲି, କାରଣ ଟ୍ୟୁସନ୍ ତାର ଅଛି, ଆମର ବି କିଛି କାମ ଅଛି, ରାମପୁର ମାର୍କେଟିଂ ଯିବୁ, ମାର୍କେଟରୁ କିଛି ଜିନିଷ କିଣିବାର ଅଛି। ତ ଆଣିଲୁ। ଏବେ ଆମେ ସିଡ଼ି ଓହ୍ଲେଇକି ଏଠି ଯାଉଛୁ ଜଷ୍ଟ। ଆଉ ସବୁ ମାଆ ମାନେ ଆଗରେ ପଳେଇଲେଣି। ଆଉ ନାନୀ, ବଡ଼ ନାନୀ ଏଇଠି ଧରିଛନ୍ତି ଝିଅକୁ। ଓହ୍ଲେଇ ଦେଉଛନ୍ତି ତାକୁ ସିଡ଼ି। ଆଉ ସବୁ ଆଗରେ, ସବୁ ନାନୀମାନେ ଆଗରେ ସବୁ ପଳେଇଲେଣି, ଭଉଣୀମାନେ, ମାଆମାନେ ସମସ୍ତେ ଆଗରେ ପଳେଇଲେଣି। ତ ପିଲାମାନଙ୍କର ବି ସ୍କୁଲ ଛୁଟି ହେଇଗଲା। ତ ଝିଅ, ବଡ଼ ଝିଅ ତାର ଗାଡ଼ି ଅଛି ନା, ତାର ବି ସେ ଆଗରେ ପଳେଇଲାଣି। ମୁଁ ଏଇଠି ଯାଉଥିଲି, ସେ ଦିଦି ସାଙ୍ଗରେ ଯାଉଥିଲେ, ସେ ଆସିକି ଫେର ମୋ ପାଖକୁ ଆସିଲା, ମୋ ସାଙ୍ଗରେ ଯିବ ବୋଲିକି ତାଙ୍କ ସାଙ୍ଗରେ ଗଲାନି। ତ ଏବେ ଯିବୁ ଫେର ମାର୍କେଟିଂ କରି। ଆଉ କଣ ସେ ବ୍ଲାକ୍ର ପଣ୍ଡ୍ସ ଫେସ୍ ୱାଶ୍ ଅଛି।
ତିନିଟା ଏକା ନଉଥିଲୁ 140।
କଣ ଏଇଟା ସବୁ କଣ? ମୁଁ କହିଲି ତମେ ନଉଛ ବୋଲି ଦୋକାନରେ। ହଁ, ସେ କ୍ଲିପ୍ ଟିକେ
ହଁ, ଏଇ ତାକୁ କହ ସେ ତୋ ଚ୍ୟାନେଲ ନା, ସେ ସବସ୍କ୍ରାଇବ କରିବେ ତତେ। ଯାଉନି କହୁନି।
ଗଲା ଗଲା କରିଦେବି।
ସମସ୍ତଙ୍କୁ କହିଦେବୁ। ନାଇଁ, ସମସ୍ତଙ୍କୁ ଟୋଟାଲ କହିଦେବୁ, ଟିଫିନ ଖାଇବାକୁ ଦେ, ଆମେ ସବସ୍କ୍ରାଇବ।
ଟିଫିନ ଅଛି, ଖାଇବେ। ପଚାରୁଛି ରୁହ, ଟିଫିନ ଯଦି ବିକୁଛନ୍ତି କହିବି ଆଉ।
ଏ ହେୟାର କ୍ଲିପ୍ ଦିଟା ନବା ରେ ଛୁଆଙ୍କ ଲାଗି।
ମୁଁ କୁଆଡ଼େ ଆସିଛି କିରେ?
ଭିଡ଼ିଓ କରୁଛ କି? କାହିଁକି?
ଚ୍ୟାନେଲ ତାର ଅଛି। ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ତ, ମତେ ଧରିବାକୁ ଦେଇଛି। ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛି ତ, ଦେଖେଇବ ଡେଲି ଲାଇଫ। ଏଇ ବନ୍ଦ କରିକି ଚାଲିଥିବ ରେ।
ଆଉ ସେ କଣ୍ଢେଇଟା ଆଣି ଆସିଲା। ଏଇଠି ମାମା, ଏଇଠି ଅନା, ଦେଖୁନୁ। ଏଇଟା କେତେ ଟଙ୍କା ନଉଛନ୍ତି? କିଛି ନାହିଁ। 150। ନାଇଁ ନାଇଁ, 100 ଟଙ୍କା ପକା, 100। ଛୋଟ ପିଲାଟା ଖେଳିବ, 140। ସମସ୍ତେ ତ ଲଗେଇକି ଆସିଲ, ଆଉ ସିନା ନଖ ସିନା ଖାଲି ଥିଲେ ଲଗେଇକି ମ୍ୟାଚ୍ କରିକି ନେଇଥାନ୍ତ। ସବୁ ତ ଆଗ ଲଗେଇ ଦେଇକି ଆସିବ, ସମସ୍ତେ ଦେଖିବେ ନଖକୁ।
ତୋ ଝିଅ ବ୍ରସଟା ଦିଅ, ଭରିଦେବା ଭିତରେ, ତଳେ ଇଏ।
ନାଇଁ, ସେ ପକେଇବନି।
ସେ ଖେଳିଲା, ଖେଳି ସାରିଲାଣି, ଖୋଲିଦେଲା।
ସେ ଏଇଠି ଏକା ଆଡ଼ିକି ତାର ଚାଲିଲାଣି କାମ। ଏଇଠି ଖେଳିବୁ, ଚାଲିଲା ଆଉ। ହଉ, ତୁ ଏଇଠି ଖେଳୁଥା, ମୁଁ ଯାଉଛି। ମାମା, ମୁଁ ଯାଉଛି। ଆଁ ଏ ହେ। ହଁ। ନଉଛୁ, ବାଡ଼େଇବେ ତାଙ୍କର, ବାଡ଼େଇବେ, ବାଡ଼େଇବେ। ଆମର ନୁହଁ, ଆମର ନୁହଁ, ନୁହଁ, ନୁହଁ।
କଣ ଅବସ୍ଥା ହବ?
ଭଲ ନେଇ ପଠାଲ ଝିଅ।
ଆଁ?
ଝିଅକେ ଭଲ ନେଇ ପଠେଇ ଘରେ ଯାଇକରି ନେଇ ଆସିବାର ବୋଲି କରି।
ନାଇଁ, ସେ ଇଏ କାହା ପାଖରେ ରହିବନି।
ହଁ, ହେଟା ସତରେ।
ସେ ବଡ଼ ରହିଯିବ ପଛେ କି ଇଏ ନାଇଁ।
ସେ କାନ୍ଦୁଥିଲା ନାଇଁ କି?
ହୁଁ।
ସେଇଠି ଗୋଟେ।
ଚାଲ ଚାଲ। ସେଇଟା ନାଇଁ, ସେଇଟା ନାଇଁ।
କେମିତିଟା ଖାଇବ?
ସେ ଟଫି ଖାଇବ, ସେ ଛୋଟ ଦିଟା ଟଫି କିଣିଦେଲେ ହବ। ହୁଁ, କଣ ଚକୋଲେଟ୍ ଖାଇବ? ଆଇସ୍କ୍ରିମ୍ ଖାଇବ? ଥଣ୍ଡା ତ ଅଛି, ଆଇସ୍କ୍ରିମ୍। ଓହୋ, ଏଇଟା ଆଣିବା ଆସନ୍ତୁ। ହଁ, ଖାଇବା, ଟଫି ଖାଇବା। ଏଇଠି ଦେବି ଦିଟା। ହୁଁ, ଯାଉଛି, ରହ। ତାକୁ ଦିଟା ଦେଇଦେ, ଦିଟା ଦେଇଦେ। ଧରିଛି। ଚାଲ।
ଚାଲ, ସିଆଡ଼େ ଚାଲ। ଏଇଟା ଆରେ ସବୁ ତ ବଡ଼।
ଚକୋଲେଟ ବାଲା ଆଇସ୍କ୍ରିମ୍।
ଚାଲ। ବସ ବସ, କାରରେ ବସ, କାରରେ ବସ, କାରରେ ବସୁନା, ଜଲ୍ଦି ବସ ମ, ଲେଟ୍ ହେଲାଣି। ସିଟ୍ ନ ମିଳିଲା ନା କହୁଛନ୍ତି ଖାଲି।
କେତେ କହିଲେ ଦେଇଦେବା ନା।
ଆମେ ସବୁ କିଣାକିଣି ସବୁ ସରିଲା, ଏବେ ଆସିକି ଅଟୋରେ ବସି ଘରକୁ ଏବେ ଚାଲିବୁ। ଟିକେ ହଜି ହସ ମଜା ଚାଲିଛି। ଆଉ କେଉଁଦିନ ଛୁଟି ମିଳିବ ଘରୁ, ଛୁଟି ମିଳିଲେ ଏମିତି ସାଙ୍ଗସାଥିକି ଆମେ ଏମିତି ଆସିବୁ। ପିଲାମାନଙ୍କ ଲାଗି ସାଙ୍ଗ ହେବା କଥା। ପିଲାମାନେ ତ ସ୍କୁଲରେ ମିଟିଂ କ'ଣ ଚାଲିଥିଲା, ସ୍କୁଲରେ ଟିଚର୍ ମାନେ ଡାକିଥିଲେ ଆମକୁ, ଗୁରୁଜୀ ଗୁରୁମା ମାନେ, ତ ଆମେ ଯାଇଥିଲୁ। ମିଟିଂ ସରିଲା ପରେ କିଛି ମାର୍କେଟିଂ କଲୁ। ମାର୍କେଟିଂ ଏବେ ସାରିକି ଆସିକି ଏବେ ଚାଲିଲୁ। ଏବେ ଘର, ଏବେ ଗାଁ ପାଳିଗଲାଣି। ଆଉ କିଛି ହଜ ହସ ମଜାକ ଚାଲିବ, ସରିବ। ଆଉ କେଉଁଦିନ ଦେଖା ହେବ ଜଣା ନାହିଁ। ଯେଉଁଦିନ ମିଟିଂ ଟିକେ ହେବ, ସାର୍ ଗୁରୁଜୀ ହେରିକା ଗୁରୁମା ହେରିକା ଡାକିଲାଠୁ ଦେଖା ହେବ। ପୁଣି ଦେଖା ହେଲେ ଏମିତି ହସ ମଜା ଚାଲିଥିବ। ଭଲ ଲାଗୁଛି ଏମିତି ଦେଖା ହେଇକି ସାଙ୍ଗସାଥି ହେଇକି କିଛିଟା ମଜା କଲେ କି ମାର୍କେଟିଂ କଲେ ଭଲ ଲାଗୁଛି। ଆଉ ସବୁବେଳେ ତ ଘରେ ରହୁଛୁ, ଘରେ ସେ ରୋଷେଇ ବାସ, ପିଲା ଛୁଆଙ୍କ କାମ, ସେ ଜଞ୍ଜାଳ, ଘର କଥା ବୁଝ, ସମସ୍ତଙ୍କ କଥା ବୁଝ, ବୁଝି ବୁଝିକା ବିରକ୍ତିଆ ବି ଲାଗୁଛି। ବିରକ୍ତିଆ ନ ଲାଗିଲେ ବି ହେଲେ ବି ଘରେ ଏକାନି ରହିଲେ ଗୋଟେ ଭଲ ଲାଗୁନି। ଏମିତି କେବେ କେବେ ବି ଏମିତି ବୁଲି ଆସିଲେ ସାଙ୍ଗସାଥି ଭଲ ଲାଗୁଛି। ଆଉ ସବୁବେଳେ ତ ଆମେ ସାଙ୍ଗ ହେଇକି କୁଆଡ଼େ ବୁଲି ଯାଇପାରୁନୁ ନା, ସେଥିପାଇଁ ଆଜି ଭଲ ଲାଗୁଛି ଟିକେ। ଆମେ ଏଠି ଏବେ ଦୁଇ ଭଉଣୀ କ'ଣ କଥା ହେଇଯାଉଛୁ। କଥା ହେଇକି କ'ଣ ସେ କହୁଥିଲେ, ଆମେ କଥା ହେଲୁ, ତ ସେଇଟା ଗାଡ଼ି ସାଉଣ୍ଡରେ କିଛି ଶୁଭିଲାନି, ସେଥିଲାଗି ଆପଣମାନଙ୍କୁ ମୁଁ ଶୁଣେଇ ପାରିଲିନି। ତ ସେଥିପାଇଁ ଭଏସ୍ ରେକର୍ଡ଼ରେ ଏଟାକୁ କହୁଛି, କିଛି ବି ଶୁଭିଲାନି ଆମେ କ'ଣ କଥା ହେଉଥିଲୁ ବୋଲି। ତ ଏବେ ଗାଁ ଆସିକି ପାରିଲାଣି, ଆଉ ଗାଁ ଆସିକି ପାଇଲାନି, ଆଉ ଟିକେ ପରେ ଆମ ଘର ଆସିବ ଭାରି। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ବାଟରେ ଅଧା ବାଟରେ ରହିକି ଆମ ନାନୀ ହେରିକା କହିଲେ ଟିକେ ଚାଲ ଫଟୋ ଉଠେଇବା। ଆମେ ଏଇଠି ସବୁ ନାନୀମାନେ, ମୁଁ ସମସ୍ତେ ସାନ ହେବି, ସମସ୍ତେ ମୋଠୁ ଟିକେ ବଡ଼ ନାନୀମାନେ ଏବେ ସମସ୍ତେ ଭଉଣୀମାନେ, ବଡ଼ ଭଉଣୀମାନେ। ତ ସେ କହିଲେ ଚାଲ ଟିକେ ଫଟୋ ଉଠେଇବା, ତ ଉଠଉଥିଲୁ। ଆଉ ଏଇଟା ଦେଖନ୍ତୁ, ଆସିଲା ହାରି ଏବେ ଆମ ଗାଁ। ତ ଏଇଠୁ କିଛିଟା ଅଫ୍ କରିବାକୁ ପଡ଼ିବ ଭିଡ଼ିଓ, ତାପରେ ଆମ ଘର ଆସିଲାଠୁ ଆପଣଙ୍କୁ ପହଞ୍ଚିଲାଠୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଧାନ ଗଛ ଏଠିକା ସବୁ, ଏମିତି ବିଲ ବାଡ଼ି ଏମିତି ଗ୍ରୀନ୍ ଗ୍ରୀନ୍ ସବୁ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ଇଚ୍ଛା ଥିଲା ଏଠି ଗୋଟେ ଭିଡ଼ିଓ କରିବାକୁ, ସର୍ଟ ଭିଡ଼ିଓଟେ, ହେଲେ କରି ହେଲାନି। ତ ଗାଁ ମଝିରେ ଆମେ ସର୍ଟ ଭିଡ଼ିଓ କଲେ ଲାଜ ଲାଗେ, ସେଥିପାଇଁ ଆମେ କଲୁନି। ତ ଏବେ ଏଠି ଆସିକି ଘର ପହଞ୍ଚିଗଲା, ସେ ଦୁଆରେ ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଯାଉଛୁ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସେୟାର ବହୁତ କରିଦେବେ ଆଉ କମେଣ୍ଟ ବି କରିବେ ପ୍ଲିଜ୍।